ଆପଣ_ମାନେ_ଖୁସିତ?
ମାରିଦେବି ଆଜି।
କିଏ କିଲୋ?
ସେଇ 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 ସେଇ।
ଘାଟ କୂଳେ
ଏ ପିଲା ପୁରା ପାଟି ବନ୍ଦ କରିବ।
ଏ ଡାକୁଛ ରହି। ମୁଁ ତ ମତେ କିଛି ହବନି ଆଉ। ଘାଟ କୂଳେ କିଏ ଡାକ ଏ ଘାଟ ତରାଇ, କିଏ କିଲୋ? ଘାଟ କୂଳେ ଡାକୁଛ ରହି, ନାଦ ନେଇ ଯାଏ ମୁହିଁ ଘାଟ ତରାଇ। ଏ ପୁଅ, ସେ ଝିଅ ହଉ ତୁ, ମୋର କିଛି ଯାଆସି ନାହିଁ। ମୋ ପରିଚୟଟା ଟିକେ ଦେଇଦେଲା ପରେ ବାଇକ୍ ଚାଲିଯିବ, ନହେଲେ ସିଏ ପୁଣି କହିବେ ତୁଇ କିଏ, ହେଲା କିଏ କହିବ, ଏକାଥରେ କହିଦବା। ଆଉ କିଲୋ, ମୁଁ କେଉଟ ପୁଅ, ମୁଁ ଧୀବର ପୁଅ, କିଲୋ ମୁଁ ତିହିରିଆ। କିଲୋ ନଦୀ କୂଳେ ଆସି ଘାଟ କୂଳେ ଆସି କିଆ ଏତେ ଡାକ ଦିଅ? ଏ ନଦୀ କୂଳେ ଆସି ଘାଟ କୂଳେ ବସି କିଆ ଏତେ ଡାକ ଦିଅ? କିଲୋ ଉଜାଣି ଯମୁନା, ଉଜାଣି ଯମୁନା ବଢୁଅଛି ସିନା ଭୟରୁ। ମୁଁ ଟିଘିରିଆ ପୁଅ, ମୁଁ କେଉଟ ପୁଅ। କିଲୋ ଘାଟ କୂଳେ ମୋର ଘରଟି, କରେ ମୀନ ବେପାର। ରାତି ଅଧେ କିଏ ଡାକୁଛ ଆହେ କାଲା ଧୀବର?
ଏ ଧଳା ଲାଇଟ୍ ଦିଅ, ଏଇ ଧଳା ଲାଇଟ୍ ଚାଲୁ, ଏଇ ଧଳା ଲାଇଟ୍ ଥାଉ।
ଉଜାଣି ଯମୁନା ବଢୁଛି ଦେଖ କୂଳ ଖାଇ, ଭୟଙ୍କର ଦିଶେ ଯମୁନା ତୁଧି ନ ଦିଶେ ସହି।
ହ୍ୟାଲୋ। ହ୍ୟାଲୋ।
ତୁମ ଡଙ୍ଗାରେ ଥିଲା ଦିନେ ଆମ ନାଁ। ଆଜି କହୁଛ ତମେ ଚିହ୍ନି କହିପାରିବ ତମେ ପାରନା।
ଆଲେ ବଉଳ, ସେ ନାଉରୀ ରୂପ କହିଲେ ତମେ କିଏ ଡାକୁଛ, ଯଦି ପରିଚୟ ଦେବ ମୁଁ ପାର କରିଦେବି। ତେଣୁ ସେ ନାଉରୀ ଭାଇକୁ ଟିକେ ପରିଚୟ ଦେଇଦେବା।
ଆସିଛି ରେ, ଆସିଛି ରେ, ଗୋପପୁର ରାଧା ରାଣୀ ଆସିଛି, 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 ଆସିଛି। ଗୋପପୁର ରାଧା ରାଣୀ ଆସିଛି, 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 ଆସିଛି। ଗୋପପୁର ରାଧା ରାଣୀ ଆସିଛି। ଅଷ୍ଟସଖୀ ନେଇ ଆସିଛି ରେ ମୁହିଁ। ଅଷ୍ଟସଖୀ ନେଇ ଆସିଛି ରେ ମୁହିଁ। ମଥୁରାକୁ ଗାଡ଼ି ଧରି ଯାଉଛି। ଗୋପପୁରୀ ରାଧା ରାଣୀ ଆସିଛି, ଗୋପପୁରୀ ରାଧା ରାଣୀ ଆସିଛି। ଆସ ହେ ତରାଇ ଭାଇ ନାବକୁ ଯେତର ବାହି ପାର କରିଦେଲେ ଆମେ ମଥୁରାକୁ ନେବୁ ଯାଇ। ଆସ ହେ ତରାଇ ଭାଇ ନାବକୁ ଯେତର ବାହି ପାର କରିଦେଲେ ଆମେ ନେବୁ ମଥୁରାକୁ ଯାଇ। ତେଣୁ କରି ରାଧା, ତେଣୁ କରି ରାଧା ତତେ ଡାକୁଛି। ଗୋପପୁରୀ ରାଧା ରାଣୀ ଆସିଛି, ଓ ଗୋପପୁରୀ ରାଧା ରାଣୀ ଆସିଛି।
ଆରେ ପୁଅ, ଚଳିବ, କିନ୍ତୁ କେ କାଁ ଟିକେ ନହେଲେ ଭଲ। ହଁ, ଆଜି ବାଛିଦବା ନା। ଏଇନା ଝିଅ, ତମ ଗୋପପୁରରେ କରୋନା ଟୀକା ନେଇଛି, ସବୁଆଡେ ଏଟା ଲାଗୁ କରିଦେଇଛି ନା। ହଉ, ଦେଖିବା କିଏ ଟୀକା ନେଇଛି, କିଏ ନ ନେଇଛି। କିରେ, ଏମାନେ ହଉଛନ୍ତି ଗୋପପୁରର ଗଇ। କିଏ କହୁଛି ମୁଁ ରାଧା, କିଏ କହୁଛି ମତେ କଣ ତମେ ଚିହ୍ନିନ? ଏ ମା, ସତରେ ମୁଁ ତମକୁ ଚିହ୍ନିନି। ମିଛ କହିବି କାହିଁକି? ମିଛ କହିଲେ ଜଳରେ ବୁଡିକିନା ମରିବି। ତେଣୁକରି ତମ ପରିଚୟ ଉଦ୍ଦେଶ୍ୟରେ ମୁଁ ଟିକେ ମା ତମକୁ ପଚାରିବି। ମୋ କଥାକୁ ରାଗିବନି, ରାଗିଲେ ପାର କରିବିନି, ଯଦି ଭଲରେ କହିବ ପାର କରିଦେବି। ତେଣୁକରି ସେଇ ପରିଚୟ ଉଦ୍ଦେଶ୍ୟରେ ଯୋଉ ଝିଅଟି ମତେ କହିଥିଲା ଯେ ତମେ କଣ ମତେ ଚିହ୍ନି ପାରୁନ? ସେ ଝିଅଟି ଟିକେ ଆଗକୁ ଆସୁ। କରୋନା ଟିକା ନେଇଛୁ? ହଉ, ଏମା ତୋ ନାଁଟି କଣ କହିଲୁ?
ବିଶାଖା।
ବିଶାଖା ନା ବିଶଖା? କୋଉଟା କୋଉଟା ଠିକ କି ନା କହ।
ବିଶାଖା।
ବିଶାଖା ତ ନାହିଁ ଗୋପପୁରରେ, ବିଶଖା ଅଛି। ଆମେ ତ ବାପା ନା ଟିକେ କହିପାରିବୁ? ହଁ, ଆମେ କେତେ କୋଟି ଜଣଙ୍କର ଝିଅ ହେଇଯିବୁ।
ସୁରେନ୍ଦ୍ର।
ସୁରେଶ ଦାସ। ହଉ ହଉ ମା, ତୋ କଥା ମୁଇଁ ବୁଝିଗଲି, ତୁ କିଏ ବି ଜାଣିଗଲି। ତମର ଯୋଉ ମଝି ବାଲା ଟେଷ୍ଟର ମାରିବା ଟିକେ ତାହେଲେ
ଗେଞ୍ଜିଦେବି।
ସିଏ ଟିକେ ବେଶୀ ଫୁଲେଇ ହଉଛି ନା। ଗଲା ମୁଇଁ ହଉଛି ରାଧା। ଆଲୋ ଏ ଝିଅ, ତୁ କୋଉ ରାଧା କିଲୋ ମା? ଗଲା ଗୋପପୁରେ ହୁରି ପଡୁଛି।
ଏ ଶୁଣ ଶୁଣ, ତମେ ଗୋଟେ ସାଉଣ୍ଡ ଦେଇକି ରଖ, ଅଳ୍ପ ହଉ ତାକୁ।
ଗୋପପୁରେ ହୁରି ପଡୁଛି ଲୋ ଜଣେ ଅଛି ରାଧିକା, ନନ୍ଦ ପୁଅ ପ୍ରେମିକା, ଲୁଚି ଛପି ପ୍ରେମ ଦିଅଇ ସେ ତୁ କି ସେହି ରାଧିକା।
ଆଲେ ବଉଳ, ସେ ନାଉରୀ ଭାଇ କହିଲେ ଗୋପପୁରରେ କୃଷ୍ଣକୁ ଯୋଉ ରାଧା ପ୍ରେମ ଦଉଛି ଲୁଚି ଛପି, ତମେ କଣ ସେଇ ରାଧା? ତା ପୂର୍ବରୁ କଣ ଗୋଟେ କଥା କହିଲେ, ତମେ ଗୋପପୁର ଯେତେବେଳେ ଆସିଛ କଣ କରୋନା ଟୀକା ନେଇଛ କିଲୋ ବଉଳ? ଏଟା ଆମେ କଳି ଯୁଗର ଗୋପୀ ମାନେ ଆସିଛେ, ଦ୍ୱାପର ଯୁଗର ଗୋପୀ ମାନେ ଆମେ ସବୁ ଆସିଛେ। ଆମେ ତ କଳି ଯୁଗର ଗୋପୀ ମାନେ ଆସିନାହାନ୍ତି, ଗୋପାଙ୍ଗନା ମାନେ।
ହାଲା ବଉଳ।
ୟାକୁ କଣ କରୋନା ଟୀକା ହେଇଛି? କରୋନା ହେଇଥିଲେ ତମର କଣ ଫୁଲି ଯାଇଛି ତମେ କି ଆଉ?
ନାହିଁ ଲୋ। ଆସଲା ଫୁଲିଆ ରୋଡା ଫୁଲି ଯାଏ।
ରୋଗ ହେଇଯିବ, ଚିହୁରୁ ରୋଗ।
ହଁ କି? ତମେ ଦ୍ୱାପର ଯୁଗ କଥା କହିବ, ଦ୍ୱାପର ଯୁଗରେ କଣ ରୋଗ ହେଇଥିଲା? ଏବେ କାହିଁକି କରୋନା ରୋଗ କଥା ଚିନ୍ତା କରୁଛ? କହିଲ ତ ଦେଖିଆ ତମ ମୁହଁ।
ଏଟାକୁ ଫେଲେରିଆ ରୋଗ।
ଶୁଣ ନାଉରୀ ଭାଇ, ଯାହା ପୁଛା କଲୁ ତୁହି,
ଆଇସ୍କ୍ରିମ।
ଦେବୁ କହି ଘାଟରେ ରଖି। ଶୁଣ ଭାଇ, ଯାହା ପୂଜା କଲୁ ତୁହି, ଦେବୁ ଘାଟରେ ରହି ସାର୍, ଟିକେ ବାଲ୍ୟକାଳରେ କୃଷ୍ଣକୁ ମୋର ବିବାହ ହେଇଥିଲା, ତେଣୁକରି
ଆମେ ବୁଝିପାରୁଛୁ।
ଗୋଟେ ଉତ୍ତମ ଦିଗକୁ ଗଲା। ଇଏ କହିଲେ ଯେ ମୁଁ କୃଷ୍ଣକୁ ବାଲ୍ୟ ବିବାହ କରିଥିଲି। କୃଷ୍ଣକୁ ବାଲ୍ୟ ବିବାହ କରିଥିଲେ କୋଉଠି ନା ସାକେତିକ କୁଞ୍ଜରେ ସେଠି ବିବାହଟି ହୋଇଥିଲା ତାଙ୍କର।
ସାର୍, ଟିକେ ସାର୍, ଟିକେ ସାର୍, ତେଣୁକରି ଅଛି ଟିକେ ମୋର ନା, ତେଣୁକରି ଆପଣ ବନ୍ଦ କରିଦେଲେ ବୋଲି ମୁଁ କହିପାରିଲିନି।
ହଁ ସାର୍, କହିବ କୁହ।
ସାର୍, ବାଲ୍ୟକାଳରୁ ସିନା ମୁଁ ବିବାହଘର ହେଇଥିଲି, ଚନ୍ଦ୍ରସେନାକୁ ବାହାଘର ହେଇଛି। ତେଣୁ ଚନ୍ଦ୍ରସେନା ନପୁଂସକ ହେତୁ କୃଷ୍ଣଙ୍କ ସହିତ ଯେତେବେଳେ ବାଲ୍ୟର କାଳର ବିବାହଘର ହୋଇଥିଲା, ତେଣୁକରି କୃଷ୍ଣ ଯେ ଚନ୍ଦ୍ରସେନା ହେଉଛନ୍ତି ନପୁଂସକ, ତେଣୁକରି ମୋ ସ୍ୱାମୀ ଅଛନ୍ତି କୃଷ୍ଣ, ତାଙ୍କର ଛୋଟ ଯେତେବେଳେ ବାହାଘର ହେଇଛି, ତେଣୁକରି ଚନ୍ଦ୍ରସେନା ସିନା ବାହାଘର ହେଇଛି, ସେ ନପୁଂସକ ଯେହେତୁ କୃଷ୍ଣ ବଡ଼ ହିସାବରେ ତାଙ୍କ ସହିତ ମୋର ଚୋରା ପିରତି ରହିଛି।
ତାହେଲେ ଆମେ କହିବା କଥା।
ଛକ ବୁଲିକି ନା ଏପଟା ଇତି କଣ ମ ଗୋପପୁରରେ କରୋନା ଟୀକା ଦିଆ ହେଇନି? କହିବି କେବେ ଦିଆ ହେଇଥିଲା? ପ୍ରମାଣ ଦବା କୁହ। ଦ୍ୱାପର ଯୁଗରେ କଣ ରୋଗ ହେଇନି? କେହି କଣ କେବେ କାହାର ଇଞ୍ଜେକ୍ସନ ନେଇନାହାନ୍ତି? କାରେ ଏ ପୁଅ?
ଚୁପ ବେକାର କଥା।
ହଁ ହଉ, ସିଏ ଗଲା। ତେଣୁକରି ଇଏ ହଉଛନ୍ତି ସେଇ ରାଧା ଯିଏ ନନ୍ଦ ପୁଅ ସାଙ୍ଗରେ ଡାରିଲା। କିରେ, ଇଏ କି ଯୁଗ? ଜଣକୁ ବିବାହ କରି ପୁଣି ଆଉ ଜଣଙ୍କ ସହିତ। ଏମିତି ଯେ ଅସତୀ ନାରୀ ଗୋପରେ ହୁରି ପଡୁଛି ଦୁଚାରୀ, ଅସତୀ ନାରୀ ସତୀ ବୋଲି ଆଖ୍ୟା ଦିଅ କରି, ଅସତୀ ନାରୀ। ଆରେ ପୁଅ, ଏମାନେ ଅସତୀ ନାରୀ, ଦୁଚାରୀ ନାରୀ, କିନ୍ତୁ ଏମାନେ ନିଜକୁ ସତୀ ବୋଲି ପ୍ରମାଣ ଦିଅନ୍ତି। କଣ ପାଇଁ ସତୀ ଦିଅନ୍ତି ଜାଣିଛ? କୃଷ୍ଣ ଦିନେ କଣ କହିଲେ ଜାଣିଛ? କହିଲେ ତମେ ଗୋଟେ କାମ କର, କଣା ମାଠିଆରେ ପାଣି ଆଣିଲେ ମୋ ଜ୍ୱରଟି ଭଲ ହେଇଯିବ। କୃଷ୍ଣଙ୍କ ମାୟାରେ ନିଜେ କୃଷ୍ଣ କଣା ମାଠିଆ ତିଆରି କଲେ, ନିଜେ ବି ସେଥିରେ ଜଳପୂର୍ଣ୍ଣ ହୋଇ ଏମାନେ ଆଣିକିନା ୟାକୁ କି ସତୀ ବୋଲେଇଲେ ରାଧାକୁ। କିନ୍ତୁ ପୁରାଣ ପ୍ରମାଣ କରେ ରାଧା ହଉଛି ଅସତୀ। ଏ ପୁଅ, ପୁଣି ଆମେ ଭଗବାନ ରାଧାକୁ ଅସତୀ ବୋଲି କହିବାଟା ଆମ ଜିଭରେ ନାହିଁ, କହିଲେ ମହାପାପ। ତେଣୁକରି ଏ ପୁରାଣ ମତରେ ଆମେ ୟାକୁ କି ଘାଣ୍ଟିବା। ଏ ପୁଅ, ଯଦି ସତୀ ନାରୀ ହୋଇଥିବ ଯମୁନା ଜଳରେ ଚାଲିଣ ଯିବ, ରାଧିକେ ଗୋ ନାଦି କର କି ପାଟାକ ଭାବ ରାଧିକେ ଗୋ।
ଖାଲି ତ କାନ୍ଦିଲା।
ଆଜ୍ଞା, ମୁଁ କହୁନି, ପୁରାଣ କହୁଛି। ଏଇ କୃଷ୍ଣକୁ ବିବାହ କରିଥିବା ରାଧା ଦିନେ ଦିନେ ଆଜ୍ଞା ଜଳ ପୃଷ୍ଠରେ ନିଜେ ଚାଲି ଚାଲି ଜଣେ ଋଷିମାନଙ୍କ ପାଖକୁ ଯାଇଥିଲେ।
ହଁ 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 ହଁ,
କଣ କହିଥିଲେ ଜାଣିଛ ନାହିଁ? ସେ କୃଷ୍ଣ ନାମକୁ ଧରିକି ପାର ହେଇଥିଲେ।
ଆଚ୍ଛା,
ପୁଣି ସେ ଅଛି କଥା ଆଜ୍ଞା, କଣ କହିକିନା ପାର ହେଇଥିଲେ ସେଟା ପଚାରିଦେଲେ ପ୍ରଶ୍ନ ଉଲ୍ଟା ହେଇଯିବ।
ହଁ ହଁ,
ତେଣୁକରି ତମେ ତ ପାଣିରେ ଚାଲିବାଟା ତମକୁ ଜଣା, ମତେ କିଏ ମାଗୁଛ?
ତମେ ଜାଣିଛ, ଯାଇଥିଲ ଥରେ।
ତେଣୁକରି ସବୁ କଥା ତମକୁ ଜଣା, ନଡିଆର ସହି ତିନିଟା କଣା ରାଧିକେ ଲୋ, ପାଟ ଥାଇ ହେଉଅଛୁ ବଣା ରାଧିକେ ଲୋ।
ଆଲେ ବଉଳ, ନାଉରୀ ଭାଇ କହିଲେ ଯେ ତମେ ଯଦି ଗୋପପୁର ସେଇ ରାଧାରାଣୀ କୃଷ୍ଣଙ୍କ ସହିତ ଯିଏ ଚୋରା ପିରତି କରୁଛି ସେ ହେଲା ଗୋଟେ ଅସତୀ।
ହାଲ ବଉଳ,
ପୁଣି ସେ ରାଧାକୁ ଅସତୀ କରିବାର ସେ କହିଲେ ଝିଅ ଝିଅ ବଉଳ ସଙ୍ଗେ ଟିକେ ଶୁଣ, ବିଧିର ବିଧାନ କେ କରିବ ଆନ।
ହାଲ ବଉଳ,
ଏଇଠି ଟିକେ ଶୁଣ। ଆଲୋ ବଉଳ, ଏଠି ବାଇଆ ଗୀତା କଣ ପଦେ ଲେଖିଲେ ଜାଣିଛ?
କଣ ଲେଖିଲେ ଲୋ?
ବିଧିର ବିଧାନ କେ କରିବ ଆନ ଗୋ, କେ କରିବ ଆନ, ଏ ତ କପାଳ ଲେଖନ।
ତମେ ବସ, ବାଧ୍ୟ କରିବନି, ବସ। ମୁଁ କେତେ କହିବି, ଲୋକ ଦେଖିଲନି।
ବିଧିକୁ ଧରିଣ ଶ୍ରୀରାମଚନ୍ଦ୍ର ଯେ, ବିଧିକୁ ରଖିଣ ଶ୍ରୀରାମଚନ୍ଦ୍ର ଯେ, ଘାଟେ ରହିଲେ ଯେ ପୁଣ ହେଲେ ନାହିଁ ପାର, ଶୁଣୁଥା ବଚନ ମୋର। ଆଜ୍ଞା, ମୋର ଟିକେ କଥା, ବିଧିର ବିଧାନ କେ କରିବେ ନା? ଯଦି ଭଗବାନ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯଦି ଯମୁନାରେ ପାର ହେଇଗଲେଣି।
ଏ ପୁଅ, ବିଧିର ବିଧାନ ରାମଚନ୍ଦ୍ର ପାରି ହବା କଥା ନିଜେ। ରାମଚନ୍ଦ୍ର କଣ ନିଜେ ପାରି ହେଇନାହାନ୍ତି? ଆ ଏ ପୁଅ, ନିଜେ ପାରି ହେଇଛନ୍ତି ନା?
ହଁ।
ବିନା କୈବର୍ତ୍ତର ବି ପାର ହେଇଛନ୍ତି। ହଉ ଏ ପୁଅ, ଟିକେ ବଜା, ବଜା।
ଓ।
ଶୁଣ ଗୋପର ମଣି, ରାମଚନ୍ଦ୍ର ବାରତା ଦେଉଛୁ ଆଣି ରମଣୀ ଲୋ, ଏବେ ଶୁଣ ପରା ମୋର ବାଣୀ ରମଣୀ ଲୋ। ଏ କାଷ୍ଠ ଭେଳା ନେଇ ତହିଁ ରାମଚନ୍ଦ୍ର ପାର, ସରଜୁ ନଈ ରାଧିକେ ଲୋ, ନିଜେ ମାୟା କରିଲେ ଟି ସେହି ରାଧିକେ ଲୋ। ଆରେ ପୁଅ, ଭଗବାନ ବି ନିଜେ ନାବିକ ହେଇକି ରାମଚନ୍ଦ୍ର କାଷ୍ଠ ଭେଳାରେ ପାର ହେଇଥିଲେ।
ହଉ।
ପୁଣି ଆହୁରି ସେଇ ଭଗବାନ ନିଜେ ପାର ହେଇଥିଲେ, ନିଜେ ଡଙ୍ଗା ହେଇରେ କୈବର୍ତ୍ତ ହେଇକିନା। କୋଉଠେ ପ୍ରମାଣ ଦବା ନା ଆଉ?
ହଁ, ଏ ନାବିକ ଘର ପୁଅ।
ଆଜ୍ଞା।
ଠିକ ଅଛି, ଠିକ।